ଆମେରିକୀୟ ମହାକାଶ ଏଜେନ୍ସି ନାସାରେ କାମ କରିବାକୁ ଅନେକ ଭାରତୀୟ ସ୍ୱପ୍ନ ଦେଖିଥାନ୍ତି। ଜଣେ ଭାରତୀୟ ମହିଳା ମଧ୍ୟ ଏହି ସ୍ୱପ୍ନ ଦେଖିଥିଲେ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ତାହା ସେ ପୂରଣ କରିଛନ୍ତି। ମଙ୍ଗଳ ଗ୍ରହରେ କାର୍ଯ୍ୟରତ ପର୍ସିଭିୟରାନ୍ସ ରୋଭର ପରିଚାଳନା କରିଥିବା ପ୍ରଥମ ଭାରତୀୟ ନାଗରିକ ହେବାର ଗୌରବ ଅର୍ଜନ କରିଛନ୍ତି ଡକ୍ଟର ଅକ୍ଷତା କୃଷ୍ଣମୂର୍ତ୍ତି। ଏହା ନାସାର ଏକ ମିଶନ, ଯାହାକୁ ମଙ୍ଗଳ ଗ୍ରହରୁ ନମୁନା ସଂଗ୍ରହ କରି ପୃଥିବୀକୁ ଆଣିବା ପାଇଁ ନିୟୋଜିତ କରାଯାଇଛି। ଅକ୍ଷତା ନିଜର ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ନିଜ ନାସା ଯାତ୍ରା ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 98,000ରୁ ଅଧିକ ଲାଇକ୍ ମିଳିଥିବା ବେଳେ ଅନେକ ଲୋକ ନିଜ ଭଲ ପାଇବା କମେଣ୍ଟ ମାଧ୍ୟମରେ ଅକ୍ଷତାଙ୍କୁ ଦେଇଛନ୍ତି। 13 ବର୍ଷ ତଳେ ନାସାରେ କାମ କରିବାର ସ୍ୱପ୍ନ ନେଇ ଅକ୍ଷତା ଆମେରିକା ଆସିଥିଲେ। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ପୃଥିବୀ ଓ ମଙ୍ଗଳ ଗ୍ରହ ଉପରେ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ଓ ରୋବୋଟିକ୍ ଅନୁସନ୍ଧାନର ନେତୃତ୍ୱ ନେବେ। ଅନେକ ଲୋକ ତାଙ୍କ ସ୍ୱପ୍ନର ମାର୍ଗରେ ବାଧକ ସାଜିଥିଲେ ଏବଂ ଅନେକ ଲୋକ ଦିଗ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ସେ ନିଜର ମନୋବଳକୁ ନ ଭାଙ୍ଗି ନିଜର ଉଦ୍ୟମ ବଳରେ ସଫଳତା ଲାଭ କରିଥିଲେ। ତେବେ ଚାଲନ୍ତୁ ଥରେ ଅକ୍ଷତାଙ୍କ ସେହି ପୋଷ୍ଟ ଉପରେ ନଜର ପକାଇବା। ଅକ୍ଷତା ଆହୁରି ମଧ୍ୟ କହିଛନ୍ତି, ମଙ୍ଗଳବାର ନମୁନା ସଂଗ୍ରହ କରୁଥିବା ପର୍ସିଭିୟରାନ୍ସ ରୋଭର ସମେତ ମୁଁ ଏବେ ଅନେକ କୁଲ୍ ସ୍ପେସ୍ ମିଶନରେ କାମ କରୁଛି। କୌଣସି ସ୍ୱପ୍ନ ବହୁତ ବଡ଼ କିମ୍ବା ଅସମ୍ଭବ ନୁହେଁ। ନିଜ ଉପରେ ବିଶ୍ୱାସ ରଖ ଏବଂ କାର୍ଯ୍ୟ ଜାରି ରଖ। ମୁଁ କଥା ଦେଉଛି, ଯଦି ତୁମେ କଠିନ ପରିଶ୍ରମ କରିବ ତେବେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ ବୋଲି ଅକ୍ଷତା ନିଜ ପୋଷ୍ଟରେ ଲେଖିଛନ୍ତି। ତାଙ୍କର ଏହି ଯାତ୍ରା ବାସ୍ତବରେ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ସ୍ରୋତ ବୋଲି ୟୁଜର୍ସ ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।